ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟକ ଭୋଟରେ ଜିତିଲା ବିଜେଡି। ବାପାଙ୍କ ରେକର୍ଡକୁ କାଟିଲେ ଝିଅ। ନେତା ବାଛିଲା ଝାରସୁଗୁଡ଼ା, ଚାଲିଛି ଜୋରଦାର ସେଲିବ୍ରେସନ। ଚାରିଆଡୁ ଶୁଭୁଛି ଶୁଭ ଶଙ୍ଖ। ଜିତିଲେ ଦୀପାଳି, ଝାରସୁଗୁଡ଼ାରେ ବିଜେଡି ପାଳୁଛି ଦୀପାବଳି। 48,619 ଖଣ୍ଡ ଭୋଟରେ ଜିତିଲେ ଦୀପାଳି ଦାସ। ପଛରେ ପଡ଼ିଲେ ବିଜେପି କଂଗ୍ରେସର ପ୍ରାର୍ଥୀ। ପ୍ରତିକ୍ରିୟାରେ କହିଲେ ଦୀପାଳି, ଏ ବିଜୟ ମୋ ବାପାଙ୍କର। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମୋଟ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର 58,384 ଖଣ୍ଡ ଭୋଟ। ସେଭଳି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମିଳିଥିଲା 4473 ଖଣ୍ଡ ଭୋଟ। ବାପାଙ୍କୁ ପଛରେ ପକାଇଥିଲେ ଝିଅ। ଝିଅ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ପୂର୍ବ ନିର୍ବାଚନରେ ନବ ଦାସ 98,620 ଖଣ୍ଡ ଭୋଟ ପାଇଥିଲେ। ପ୍ରଥମ ଥର ପାଇଁ ବିଜେଡି 1 ଲକ୍ଷ ଭୋଟ ଅତିକ୍ରମ କରିଛି। ନେତାଙ୍କ ଦୃଢ଼ୋକ୍ତି, 23ରେ ଝାରସୁଗୁଡ଼ାରେ ବିଜେଡି ଦେଖାଇଛି ଟ୍ରେଲର, 24ରେ ଓଡ଼ିଶାବାସୀ ଦେଖିବେ ଫିଲ୍ମ। ନବୀନଙ୍କ ପ୍ରତି ବଢୁଛି ଲୋକଙ୍କ ଅକୁଣ୍ଠ ସମର୍ଥନ। ଫୁଟୁନି ପଦ୍ମ, ଟେକୁନି ହାତ, ପୁଣି ନବୀନ ନମ୍ବର ୱାନ୍, ସବୁଠି ବିଜେଡି କ୍ରେଜ୍। ପଛରେ ପଡ଼ିଲେ ଟଙ୍କଧର, ଫୁଟିଲାନି ପଦ୍ମ, ଟେକିଲାନି ହାତ, ମଇଦାନରେ ଦମ ଦେଖାଇଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏ ବିଜୟ ଝାରସୁଗୁଡ଼ାବାସୀଙ୍କର। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ କରିବି ଟାଣ, ବାପାଙ୍କ ସ୍ୱପ୍ନକୁ ପୂରଣ ପାଇଁ କରିବି କାମ। ନେତାଠୁ କର୍ମୀ ସଭିଏଁ ଖୁସ୍। ଉପନିର୍ବାଚନରେ ନମ୍ବର ୱାନ୍ ବିଜେଡି, ଦଳକୁ ମିଳିଛି ଅକୁଣ୍ଠ ଜନ ସମର୍ଥନ। ପଛରେ ପଡ଼ିଲେ ବିଜେପି କଂଗ୍ରେସ। ପୁଣି ଉପନିର୍ବାଚନରେ ନବୀନଙ୍କ ଯାଦୁ, ବିରୋଧୀ ଚିତ୍ପଟାଙ୍ଗ, ଚାରିଆଡ଼େ ବିଜେଡିର ଶଙ୍ଖନାଦ। ଚାଲିଛି ଜୋରଦାର ସେଲିବ୍ରେସନ। ନେତା ବାଛିଲା ଝାରସୁଗୁଡ଼ା, ସବୁଠି ଦୀପାଳିଙ୍କ କ୍ରେଜ୍। ସତ ହେଲା ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ସ୍ୱପ୍ନ। ମଇଦାନରେ ବିରୋଧୀଙ୍କୁ ପଛରେ ପକାଇ ବାଜି ମାରିନେଲେ ଦୀପାଳି। ଝାରସୁଗୁଡ଼ାକୁ ମିଳିଲା ନୂଆ ବିଧାୟକ। ପୁଣି ଝାରସୁଗୁଡ଼ାରେ ଶଙ୍ଖରାଜ। ବିଜୟରେ ଇମୋସନାଲ ହେଲେ ଦୀପାଳି। ମନେ ପଡ଼ିଲେ ବାପା ନବ ଦାସ। ବାପା ଥିଲେ ଦେଖିଥାନ୍ତେ ବିଜୟ, ଦେଇଥାନ୍ତେ ଆଶୀର୍ବାଦ। ସବୁଠି ଜୋରଦାର ସେଲିବ୍ରେସନ। ଝାରସୁଗୁଡ଼ାରେ କିଙ୍ଗମେକର ସାଜିଲେ ଦୀପାଳି, ପିନ୍ଧିଲେ ବିଜୟ ମୁକୁଟ। ଦୀପାଳିଙ୍କ ଦୃଢ଼ୋକ୍ତି, ଝାରସୁଗୁଡ଼ାକୁ କରିବି ନମ୍ବର ୱାନ୍, ଆଗକୁ ଆସିବେ ମହିଳା, ପଡ଼ିବ ବିକାଶର ରଥ।